ମୋ ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଇଥିଲି, ଆଉ ସେ ବଞ୍ଚି ଥାଉ ଥାଉ ମୁଁ ଅଭାଗିନୀ ଜାଣିପାରିଲିନି। ଆଉ ସମସ୍ତଙ୍କ କଥାରେ ପଡ଼ି ମୁଁ ଭାବିନେଲି ମୋ ସ୍ୱାମୀ ଦିଲୀପ ମରିଯାଇଛନ୍ତି ବୋଲି। ଆଉ ମୁଁ ମୋ ନିଜ ହାତରେ ମୋର ଶଙ୍ଖା ଭାଙ୍ଗିଦେଲି, ଆଉ ମୁଁ ମୋ ମଥାର ସିନ୍ଦୁରକୁ ମଧ୍ୟ ଲିଭେଇଦେଲି। ଆଉ ଶେଷରେ ମୋ ସ୍ୱାମୀ ସତକୁ ସତ ଚାଲିଗଲେ ଭାବି ଆଉ କେତେଦିନ ବା ଏମିତି ବିଧବା ହେଇ ବୁଲିଥାନ୍ତି ଭାବିଲି। ସେଥିପାଇଁ ମୁଁ ନିଜେ ନିଜକୁ ମଧ୍ୟ ଶେଷ କରିଦେଲି, କାହିଁକି ନା ଯାହା ପାଇଁ ବାପଘର ଛାଡ଼ି ଶାଶୁଘରକୁ ଆସିଥିଲି, ଯଦି ସେ ମୋ ପାଖରେ ନାହାନ୍ତି ତାହେଲେ ମୁଁ ବଞ୍ଚିକି ଆଉ କ'ଣ ବା କରିବି? ଦର୍ଶକ ବନ୍ଧୁ, ଏ ଥିଲା ସ୍ୱାମୀ ଦିଲୀପ ମରିଗଲା ପରେ ନିଜ ବେକରେ ଫାଶ ଲଗେଇ ଆତ୍ମହତ୍ୟା କରିଦେଇଥିବା ସ୍ତ୍ରୀ ସୌମ୍ୟାଶ୍ରୀଙ୍କ ମନର କଥା। ହେଲେ ପରେ ଜଣାପଡ଼ିଲା ଯେ ମରିଯାଇଥିବା ଲୋକଟି ସ୍ତ୍ରୀ ସୌମ୍ୟାଶ୍ରୀଙ୍କ ସ୍ୱାମୀ ଦିଲୀପ ନୁହେଁ ବୋଲି। ଦିଲୀପ ସେ ହସ୍ପିଟାଲରେ ଜୀବିତ ଅଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି। ତେବେ ଦିଲୀପକୁ ହରେଇ ସୌମ୍ୟାଶ୍ରୀ ବହୁତ କାନ୍ଦିଥିଲେ, ଆଉ କେତେ ବଡ଼ ଭୁଲ କରିଦେଲି ବୋଲି ସେ କଥା ଭାବି ଭାବି କହୁଥିଲେ, ତମକୁ ଛାଡ଼ି ମୁଁ କେମିତି ରହିବି? ଆଉ ମୋର ଏଇ କୋହକୁ ବୋଧେ ମୋ ସ୍ୱାମୀ ଦିଲୀପ ସହିପାରିଲେନି, ଆଉ ସତକୁ ସତ ପୁଣି ଥରେ ମୋ ପାଖକୁ ଚାଲି ଆସିଲେ। କାରଣ ଆମ ପ୍ରେମ ଏତେ ନିବିଡ଼ ଯେ ଆମେ ଦୁହେଁ ଦୁହିଁଙ୍କୁ ଅଲଗା କରି ରହିପାରିବୁନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଅଘଟଣର କଥା, ଯାହାକି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ସୌମ୍ୟା ଆଉ ଦିଲୀପଙ୍କ ପ୍ରେମର କଥା। ବିବାହର 2 ବର୍ଷ ହୋଇନଥିଲା ଆଉ ହାଇଟେକ୍ରେ ହୋଇଥିବା ଅଘଟଣରେ ଅଲଗା ହୋଇଯାଇଥିଲେ ଦୁହେଁ। କିନ୍ତୁ ତାଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ପୁଣି ଦୁଇ ଜଣ ମିଶି ଯାଇଛନ୍ତି। ପ୍ରଥମେ ଦିଲୀପ ଚାଲିଯାଇଛି ବୋଲି କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଆଉ ତାପରେ ସ୍ୱାମୀର ବିୟୋଗକୁ ସହି ନପାରି ଆତ୍ମହତ୍ୟା କରିଦେଇଥିଲା ସ୍ତ୍ରୀ ସୌମ୍ୟା। ହେଲେ ସତ ଥିଲା କିଛି ଅଲଗା। ମରିଯାଇଥିବା ଲୋକଟି ଦିଲୀପ ନ ହୋଇ ଆଉ କିଏ ଥିଲା। ଆଉ ଚିକିତ୍ସିତ ହେବା ପରେ ଯେତେବେଳେ ଦିଲୀପର ହୋସ୍ ଆସିଥିଲା, ସେ ଘରକୁ ଜଣାଇଥିଲା ଯେ ସେ ବଞ୍ଚିଛି ବୋଲି। କିନ୍ତୁ ତାର ଠିକ୍ ଗୋଟେ ଦିନ ପରେ ଆଉ ଥରେ ହସ୍ପିଟାଲ ଲୋକେ କହିଲେ ଦିଲୀପ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଜାଣିପାରୁଥିବେ କେତେ ଭଲ ପାଇବା ଆଉ ସତ୍ୟତା ଥିଲା ଦୁହିଁଙ୍କ ଭିତରେ, ଯାହାକୁ ଦେଖି ଭଗବାନ ବି ଅଲଗା କରିପାରିଲେନି ଦୁହିଁଙ୍କୁ। ଆଉ ଶେଷରେ ଦିଲୀପକୁ ସୌମ୍ୟା ପାଖକୁ ପଠାଇଦେଲେ। Bureau report, A1 Odia.